ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସମସ୍ତ ଗାଁ ସାଥୀମାନଙ୍କୁ ଅଣଦେଖା କରାଯିବା ସହିତ କୌଣସି କାମରେ ନିୟୋଜିତ ନ କରିବା ପ୍ରତିବାଦରେ ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆସନ୍ତା ନଭେମ୍ବର 4 ତାରିଖରେ ଭୁବନେଶ୍ୱର ଯାଇ ଆନ୍ଦୋଳନ କରାଯିବ ବୋଲି ଆଜି ଭୋଗରାଇ ବ୍ଲକ ଥାନା ଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆଠାରେ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୂଚନା ମୁତାବକ, ଗତ 2008 ମସିହାଠାରୁ ଗାଁ ସାଥୀମାନଙ୍କୁ ବ୍ଲକ ସ୍ତରରେ ନିଯୁକ୍ତି ମିଳିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ନ କରାଇବା, ମନରେଗା ଯୋଜନାରେ କାର୍ଯ୍ୟ ପ୍ରଦାନର ବ୍ୟବସ୍ଥା କରାନଯିବା ଫଳରେ ଗାଁ ସାଥୀମାନେ ଆର୍ଥିକ ଓ ମାନସିକ ସ୍ତରରେ ନିର୍ଯାତନା ସହୁଛନ୍ତି। ଏଣୁ ଦାବି ହାସଲ କରିବା ପାଇଁ ଆଗାମୀ 4 ତାରିଖରେ ସଂଘ ପକ୍ଷରୁ ରାଜଧାନୀରେ ହେବାକୁ ଥିବା ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ସଂଘ ପକ୍ଷରୁ ସଭାପତି ଉମାଶଙ୍କର ଦାସ ଏବଂ ସମ୍ପାଦକ ସଞ୍ଜୟ କୁମାର କାମିଲା ଗାଁ ସାଥୀମାନଙ୍କୁ ଅନୁରୋଧ କରିଛନ୍ତି।
ଗାଁ ସାଥୀ ଭାବରେ ବ୍ଲକରେ ଆମେ ନିଯୁକ୍ତି ପାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମନରେଗାର ସମସ୍ତ ସେଣ୍ଟ୍ରାଲରୁ ସମସ୍ତ ପ୍ରକାର କାର୍ଯ୍ୟ ଆସିଥିଲେ ମଧ୍ୟ ଆମେ କୌଣସି କାର୍ଯ୍ୟ ବର୍ତ୍ତମାନ ପାଇପାରିନାହୁଁ ଏବଂ କୌଣସି କାର୍ଯ୍ୟ କରିପାରିନାହୁଁ।
ଭୋଗରାଇରୁ ସୋରିଷପନ ପଣ୍ଡାଙ୍କ ରିପୋର୍ଟ, STV Odia News.
ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ରୋଜଗାର କରିପାରିନାହୁଁ। ବିଭିନ୍ନ ପ୍ରକାର ଦାବି ମାଧ୍ୟମରେ ବିଧାନସଭାରେ ଆମେ ଯାଇ ମଧ୍ୟ ଦାବି ଉପସ୍ଥାପନ କରିଛୁ ଏବଂ।
ତେଣୁ ସରକାରଙ୍କୁ ଆମେ ବାରମ୍ବାର ବିଧାନସଭା ଜରିଆରେ ଘେରାଉ କରିଥିଲେ ମଧ୍ୟ ଆମର କୌଣସି ସଫଳ ରୂପାୟନ ଏଯାବତ ହେଇପାରି ନାହିଁ। ତେଣୁ ଆସନ୍ତା ନଭେମ୍ବର 4 ତାରିଖ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ନିକଟରୁ ଆମେ ବାହାରି PMG ଛକ ଯାଏଁ ଆମେ ଆମର ରାଲି ଆରମ୍ଭ କରି।